ସ୍ୱାଧୀନତା ପରେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ସୁନାବେଡ଼ାରେ ପହଞ୍ଚିଛନ୍ତି। ଏହି ଅବସରରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିଛନ୍ତି। ପ୍ରଥମେ ମା ସୁନାଦେଇ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରାର୍ଥନା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମନ୍ଦିର ପରିସରରେ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ସ୍ଥାନୀୟ ସରପଞ୍ଚ ଏବଂ ଲୋକଙ୍କ ଲିଖିତ ଅଭିଯୋଗ ଶୁଣୁଛନ୍ତି। ଏହାପରେ ବିଜେପି ପକ୍ଷରୁ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଆଗକୁ ସୁନାବେଡ଼ା ଅଞ୍ଚଳର ବିକାଶ ହେବ। ସୁନାବେଡ଼ା ଅଞ୍ଚଳରେ ଯେଉଁ ଯେଉଁ ସମସ୍ୟା ତାର ସମାଧାନ ହେବ ବୋଲି ସ୍ଥାନୀୟ ବାସିନ୍ଦା ପ୍ରତିଶ୍ରୁତି ଦେଇଛନ୍ତି। ସ୍ଥାନୀୟ ସରପଞ୍ଚ ଦାବି ଶୁଣିବା ପରେ ପ୍ରତିଶ୍ରୁତି ଦେଇଛନ୍ତି, ସୁନାବେଡ଼ା ଅଞ୍ଚଳରେ କଲେଜ ପ୍ରତିଷ୍ଠା ହେବ ଏବଂ ତା ସହ ମେଡିକାଲର ମଧ୍ୟ ଉନ୍ନତି କରାଯିବ ବୋଲି ମୋହନ ସରକାର କହିଛନ୍ତି। ସେହିପରି ସ୍ୱତନ୍ତ୍ର ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା କରାଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଜନଜାତି ବର୍ଗଙ୍କୁ ପ୍ରତିନିଧିତ୍ୱ କରୁଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ଭାବେ ମୋର ଆଦିବାସୀ ଭାଇ ଭଉଣୀଙ୍କର ବିକାଶ ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନେବି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଏହା ସହିତ ନବୀନଙ୍କୁ ପ୍ରଶ୍ନ କରିଛନ୍ତି ମୋହନ, 24 ବର୍ଷ କ୍ଷମତାରେ ଥିଲା ବିଜେଡି, ସୁନାବେଡ଼ାରେ କାହିଁକି ବିକାଶ କରିନଥିଲା ବିଜେଡି? ତାର ଉତ୍ତର ଦେଇପାରିବେ କି? ଆଦିବାସୀଙ୍କୁ ମୌଳିକ ସୁବିଧା ସୁଯୋଗ ବଞ୍ଚିତ ରଖିଥିଲା ପୂର୍ବ ବିଜେଡି ସରକାର, ତାର ଉତ୍ତର ଦେଇପାରିବେ କି? ବିଜେଡି ପାଇଁ ସୁନାବେଡ଼ା ପଛୁଆ ଥିଲା, କିନ୍ତୁ ବିଜେପି ସରକାର ସୁନାବେଡ଼ାର ବିକାଶ କରିବ। ନବୀନ ବାବୁ ସୁନାବେଡ଼ାକୁ କେବେ ଆସିନାହାନ୍ତି, ଆସିଥିଲେ କେଉଁ ଭାଷାରେ କଥା ହୋଇଥାନ୍ତେ? ଆପଣଙ୍କ କଥା କେବେ ବୁଝିପାରିବେ ନାହିଁ। ଯିଏ ଓଡ଼ିଆ ଭାଷା କହିପାରୁନାହାନ୍ତି, 24 ବର୍ଷ ଶାସନ କରିବା ପରେ ଯିଏ ଓଡ଼ିଆ ଶିଖିପାରିଲେ ନାହିଁ, ସେ କେମିତି ଆପଣଙ୍କ ଆଦିବାସୀ ଭାଷା ବୁଝିବେ? 24 ବର୍ଷ ଧରି ସିଏ ସୁନାବେଡ଼ାକୁ ଆସିଲେ ନାହିଁ, ଆସିଥିଲେ ଜାଣିଥାନ୍ତେ। କେବଳ ପୋଷ୍ଟର ମାରିଛନ୍ତି। ଆଉ ଏବେ ଭୋଟ ମାଗିବା ପାଇଁ କେଉଁ ମୁହଁରେ ଆସୁଛନ୍ତି ନବୀନ ବାବୁ? କିନ୍ତୁ ମୁଁ ଆଦିବାସୀ, ଆପଣଙ୍କ କଥା ବୁଝିବି, ଆପଣଙ୍କ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।